ଦ୍ୱିତୀୟ ଦିନରେ ପୁରୀରେ ଚାଲିଛି ରଥଟଣା। ଗୁଣ୍ଡିଚା ମନ୍ଦିର ଅଭିମୁଖେ ଦୁଇ ରଥ ଦର୍ପ ଦଳନ। ନନ୍ଦିଘୋଷ ରଥକୁ ଟାଣୁଛନ୍ତି ଶ୍ରଦ୍ଧାଳୁ। ରଥ ଉପରେ ଚାଲିଛି ଶ୍ରୀଜୀଉଙ୍କ ନୀତିକାନ୍ତି। ଦ୍ୱିତୀୟ ଶ୍ରୀକ୍ଷେତ୍ରରେ 2 ଦିନ ଧରି ଗଡ଼ିବ ରଥ। ଅପରାହ୍ନ 3ଟାରୁ ଆରମ୍ଭ ହେବ ଶ୍ରୀହରି ବଳଦେବଜୀଉଙ୍କ ରଥଟଣା। ଦେବୀ ସୁଭଦ୍ରାଙ୍କ ରଥ ଟାଣନ୍ତି କେବଳ ମହିଳା। ଧରାକୋଟରେ ଶ୍ରୀଜୀଉଙ୍କ ପହଣ୍ଡି କରାନ୍ତି ରାଜକନ୍ୟା। ସରିଲା ଖରା ଛୁଟି। ରାଜ୍ୟର କିଛି ଜିଲ୍ଲାରେ ଖୋଲିଲା ସ୍କୁଲ। ଆସନ୍ତାକାଲି ଅନୁଗୁଳ ସମେତ ପଶ୍ଚିମ ଓଡ଼ିଶାର 6 ଜିଲ୍ଲାରେ ଖୋଲିବ ସ୍କୁଲ। 7ଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଛୁଟି ବଢ଼ାଇଛନ୍ତି ଜିଲ୍ଲାପାଳ। ଓଡ଼ିଶା ସୀମାରେ ପୁଣି ଆନ୍ଧ୍ରର ଦାଦାଗିରି। ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତରେ ଜମି ମାପଚୁପ କରୁଥିଲେ ଆନ୍ଧ୍ର ଅଧିକାରୀ। ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ଅଧାରୁ ବନ୍ଦ ହେଲା ମାପଚୁପ। ଝାରସୁଗୁଡ଼ାରେ ଶବକୁ ଦିଆଗଲା ଅକ୍ସିଜେନ୍। ଚିକିତ୍ସାରେ ଅବହେଳା ପାଇଁ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ସାଲାଇନ୍ ଲଗାଯିବା ସମୟ ଏବଂ ଡେଥ୍ ରିପୋର୍ଟକୁ ନେଇ ପ୍ରଶ୍ନ ଉଠାଇଲେ ମୃତକଙ୍କ ଝିଅ। ରାତି 11:30 ଯାଏଁ ଡେଡ୍ ବଡିରେ ଲାଗିଥିଲା ଅକ୍ସିଜେନ୍ ମାସ୍କ। ଆମେରିକାରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଟ୍ୱିଟରର ମାଲିକ। ମୋଦିଙ୍କୁ ପ୍ରଶଂସା କରିବା ସହିତ ଭାରତର ଭବିଷ୍ୟତକୁ ନେଇ ଉତ୍ସାହିତ ଥିବା କହିଲେ ମସ୍କ। ସନ୍ଧ୍ୟାରେ ଜାତିସଂଘ ମୁଖ୍ୟାଳୟରେ ବିଶ୍ୱ ଯୋଗ ଦିବସ କାର୍ଯ୍ୟକ୍ରମର ନେବେ ନେତୃତ୍ୱ। ଅନ୍ତର୍ଜାତୀୟ ଯୋଗ ଦିବସ। ଆମେରିକାରୁ ଯୋଗ ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ଗ୍ଲୋବାଲ ସ୍ପିରିଟ୍ରେ ପରିଣତ ହୋଇଛି ଯୋଗ। ବାଲେଶ୍ୱର କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।